ଚକା ଆଖି, ତୁମ ନାମକୁ ମୁଁ ଧରି ହେ କୁଟୁମ୍ବ ପାଳୁଛି। ତୁମେ ମୋର ହର୍ତ୍ତା କର୍ତ୍ତା ହେ, ତୁମେ ମୋର ବନ୍ଧୁ, ତୁମକୁ ଆଶା କରିଛି କରୁଣାର ସିନ୍ଧୁ। ଗାଉଅଛି ତୁମ ନାମ ହେ ମୁହିଁ ରାତି ଦିନ, ଘଣ୍ଟ ଘୋଡ଼ାଇ ରଖିବ ହେ ଆରତ ଭଞ୍ଜନ। ଏଇଠି ଦର୍ଶକ ବନ୍ଧୁ, ଝୁରିବାବୁଙ୍କ ଠାରୁ ଟିକେ ସେଇ ତବଲାର ଧୁନ ଟିକେ ଶୁଣିବା। ଉକୁଟ ଯୋଉଟା ଆମର ସଦା ଭାଇ ଡାକନ୍ତି, ଏ ତିକି ତାକା ତାକା ତିକି ତାକା ତାକା ତିକି ତାକା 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 ତା ତିକି ତାକା ତାକା ତିକି ତାକା ତାକା ତିକି ତାକା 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 ତା। ହଁ ଦର୍ଶକ ବନ୍ଧୁ, ଜମେଇ ଦଉଛନ୍ତି ତ। ତାଧିନ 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 ତା ତାଧିନ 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 ତା ବାବା ତା ନା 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 ତା ନା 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 ତା ନା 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 ତା ନା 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 ତା ନା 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 ତା ନା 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 ନା। ଏଇ ଗୀତ ସହିତ ଏ ସେବକ କୃଷ୍ଣଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମିଠା କଥା ଆଉ ମିଠା ଗୀତର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜଣେ ପ୍ରଭୁ ପ୍ରେମୀ, ଜଣେ ସମାଜ ସେବୀ, ତବଲା ବାଦକ ଝୁରି ବାବୁ। ଆସନ୍ତୁ, ମନ ଖୋଲି କଥା ହେବା, ତବଲାର ଧୁନ ଶୁଣିବା ଆଉ ମିଠା ମିଠା ଗୀତ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି ଆଜ୍ଞା, ଜଗନ୍ନାଥ କୃପାରୁ ବହୁତ ଭଲ।
ଆଜି ଆସର ଧନ୍ୟ ହେଲା ଜଣେ ପ୍ରଭୁ ପ୍ରେମୀଙ୍କି ପାଇକି। ମାନେ ତବଲା ବାଦକରେ ଯେତିକି ଆପଣ ନାଁ କରିଛନ୍ତି, ଜଣେ ପ୍ରଭୁ ପ୍ରେମୀ, ଜଣେ ସମାଜସେବୀ ସେତିକି ମଧ୍ୟ ନାଁ କରିଛନ୍ତି। ଏସବୁ କ୍ଷେତ୍ରରେ କଣ ଏମିତି ଅବଦାନ ଆପଣଙ୍କର ତ ଅଛି, କଣ ଟିକେ କଥା ବାଣ୍ଟନ୍ତୁ।
ଆଜ୍ଞା, ପ୍ରଥମ ରାଣୀଘାଟି ଖୋଳ ଶିଖୁଥିଲି।
ଆଚ୍ଛା ଆଚ୍ଛା।
ଭାଗବତ ଘରେ ସବୁ ଆମ ଗ୍ରାମର ପ୍ରାୟ 15-20 ଜଣ ଶିଖୁଥିଲେ। ମୁଁ ବସି ସେ ବାରଣ୍ଡାରେ ବସି ଶୁଣେ। ଗୁରୁ ଭମରବର ଜେନା। ଆମର ଗ୍ରାମର ପ୍ରାୟ 15-20 ଜଣଙ୍କୁ ରାଣୀଘାଟି ଖୋଳ ଶିଖଉଥିଲେ।
ଆଜ୍ଞା ଆଜ୍ଞା।
ବାରଣ୍ଡାରେ ବସିକି ଆମେ ଦି ଜଣ ସାଙ୍ଗ ଦେଖୁ। ତେଣୁ ସେମାନେ ଶିଖନ୍ତି, ମୋର ଟିକେ କାହିଁକି ସେପଟକୁ ମନ ବଳିଲା। ମୁଁ କହିଲି, ଆମ ସାହିରେ ମଧ୍ୟ 15-20 ଜଣ ଶିଖୁଛନ୍ତି, ମୁଁ ବି ଟିକେ ଶିଖିବି। ମୁଁ ଯାଇ କହିଲି, ମୁଁ କହିଲି ଯିଏ ଅଜା ହିସାବ ହେବେ, ମୁଁ କହିଲି ଅଜା ମୁଁ ଶିଖିବି। ନା ଶିଖ।
ଏ ଘରେ ଆପଣଙ୍କର କିଏ ସବୁ ଅଛନ୍ତି? ପରିବାର କହିଲେ କଣ ସବୁ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ମା ଅଛି। ଆଉ ଭାଇ ମୋର ଦୁଇଟା ବଡ ଭାଇ ମଝିଆ ଭାଇ ଅଛନ୍ତି। ଦୁଇ ଭଉଣୀ। ସବୁଠୁ ବଡ ମୋର ଭଉଣୀ। ଆଉ ସାନ ଭଉଣୀ ବୋଧେ ମୋ ଉପରେ ବଡ, ମୁଁ ସବା ସାନ ଘରେ।
ଆଚ୍ଛା ଆଚ୍ଛା ଆଚ୍ଛା, ବାପା?
ବାପା ନାହାନ୍ତି।
ବାପା କେବେ ଚାଲିଗଲେ?
ବାବା ଚାଲିଗଲେ 25 ବର୍ଷ 30 ବର୍ଷ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବାପାଙ୍କର କଣ ଏ କଳା ପ୍ରତି ଆଗ୍ରହ ଥିଲା?
ବାପାଙ୍କର ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ, ମୋ ଅଜାଙ୍କର ଥିଲା।
ଅଜାଙ୍କର ଥିଲା।
ଅଜା ଏଇ ରାଣୀ ସଂକୀର୍ତ୍ତନ କରିବା ସେଠି।
ଡକ୍ଟର ପ୍ରଶାନ୍ତ ତ୍ରିପାଠୀ ମଧ୍ୟ ଆସିକି ବଡ଼ ଚାଲିଗଲେଣି।
ଆଜ୍ଞା ଆଜ୍ଞା। ପ୍ରଶଂସା ତ ମାନେ ତାଙ୍କର ଏବେ ବିଭିନ୍ନ ପ୍ରକାର ସ୍ୱର। ତାଙ୍କ ଗୀତରେ ବଜେଇବା ପାଇଁ ମତେ ଭାରି ଇଣ୍ଟରେଷ୍ଟ ଲାଗେ।
ଆଜ୍ଞା ଆଜ୍ଞା।
ମାନେ ମତେ ଭୋକ ଶୋଷ ହୁଏନି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆଉ
ତେବେ ଝୁରି ବାବୁଙ୍କ ଠାରୁ ତ ମନର କଥା ସବୁ ଶୁଣୁଥିବା, ଆଉ ଗୋଟିଏ ତାଙ୍କ ହାତର କମାଲ ଟିକେ ଦର୍ଶକ ବନ୍ଧୁ ଦେଖିବା। ହେବାକୁ ଚାହେଁ ନା ସଚିପତି ସମ, ହେ ମହାପ୍ରଭୁ, ଦୁନିଆରେ ମୁଁ କୋଉ ପଦବୀ ମୋର ଦରକାର ନାହିଁ, ମୋର ଇନ୍ଦ୍ର ପଦବୀ ଦରକାର ନାହିଁ, କେବଳ ତୋର ସେବକ ହବାର ଦରକାର। ହେବାକୁ ଚାହେଁ ନା ସଚିପତି ସମ, କି ହବା କୁବେର ଭଳିଆ, ଦାସାନୁଦାସ କରିଦେ ମତେ କାଳିଆ, ତୋର ପାଦ ରେଣୁକୁ ପାଇ ହୋଇ ମୁଁ ବାଇଆ, ତୋର ଦାସାନୁଦାସ କରିଦେ ମତେ କାଳିଆ, ତୋର ପାଦ ରେଣୁକୁ ପାଇ ହୋଇ ମୁଁ ବାଇଆ, ତୋ ଛନ୍ଦା ଚରଣ ତଳେ, ତୋ ଛନ୍ଦା ଚରଣ ତଳେ ଗଲିବାରେ ଶରଣ, କରିଲେ କରିବୁ ପାରେ।
ବାବୁ ଅତି ତଲ୍ଲୀନ ଉନ୍ମାଦ କରିଦେଉଛନ୍ତି ଏ ପରିବେଶ। ତ ଆଜିର ଏଇ ଯୋଉ ମିଠା କଥା ମିଠା ଗୀତରେ ଏଭଳି ଜଣେ ତବଲା ବାଦକଙ୍କୁ ପାଇ ଆଜିର ଆସର ଦର୍ଶକ ବନ୍ଧୁ ଜମିତ ଯାଉଛି। ଶୁଣିବା ଝୁରି ବାବୁଙ୍କ ଠାରୁ ଆଉ ଗୋଟିଏ ବଢିଆ କଥା। ଆଚ୍ଛା ଝୁରି ବାବୁ, ଏଇ ଯୋଉ ଆପଣ ତବଲା ବଜେଇଲେ, ଏକୁ କଣ ବୃତ୍ତି କରିଛନ୍ତି, ନିଶା ନା ପେଶା କରିଛନ୍ତି?
ନାଇଁ ଆଜ୍ଞା, ଇଏ ଗୋଟେ ମୋର ନିଶା।
ନିଶା। ଆଚ୍ଛା, ନିଶା ହେଲେ ତ ଯୋଉଠି ଯାହା ଦକ୍ଷିଣା ମିଳିଥିବ।
ଆଜ୍ଞା, ଯୋଉଠି ଯାହା ମିଳିଲା, କିଛି କୋଉଠି କିଛି ଡିମାଣ୍ଡ।
କାରଣ ଆମେ ମାନେ ସମସ୍ତେ ପେଶା କରିଛୁ ସଙ୍ଗୀତକୁ, ଆପଣ ନିଶା କରିଛନ୍ତି।
ଆଜ୍ଞା।
ନିଶାରେ ତ ଆପଣ ତ ପେଟ ପାଟଣା କେମିତି କରନ୍ତି? ଆଉ କଣ ବୃତ୍ତି ରଖିଛନ୍ତି?
ପେଟ ପାଟଣା ଅନ୍ୟ ବୃତ୍ତି ସବୁ ଅଛି।
କଣ କରୁଛନ୍ତି ଆପଣ?
ଠିକାଦାରୀ ଫିକାଦାରୀ କରୁ, କମ୍ପାନୀରେ କାମ କରୁ।
ଆଚ୍ଛା, ହଁ, ଭଗବାନ ଆପଣଙ୍କୁ ବହୁତ ଉଚ୍ଚ ପଦବୀରେ ରଖିଛନ୍ତି। ଯାହା ହଉ, ଆଉ କଣ ସବୁ ମନର କଥା ଅଛି ଟିକେ ବାଣ୍ଟନ୍ତୁ ଆମ ଦର୍ଶକ ବନ୍ଧୁଙ୍କୁ। ଯୋଉ ରାମଙ୍କ କଥା ଆମେ ଶୁଣୁଛୁ ଯେ ଆପଣଙ୍କ ଏ କୁସୁମାଟି ଛଣହର ଜଣେ ଭାଗୀରଥୀ ପଣ୍ଡା, ଯିଏକି ରାମଲୀଳା ସେତେବେଳେ ରଚନା କରିଥିଲେ ତାଙ୍କ ଅଞ୍ଚଳରେ, ସିଏ କେମିତି କଣ ସବୁ ଗୀତ ଗାଉଥିଲେ?
ଆଜ୍ଞା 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 ଆଜ୍ଞା
ଆଉ ଗୋଟିଏ ଗୀତ ମୁଁ ଶୁଣେ, ଝୁରି ବାବୁ ବେଳେ ବେଳେ ଗୁଣୁ ଗୁଣୁ ହୁଅନ୍ତି, ମା ସୀତା। ଭାଗୀରଥୀ ପଣ୍ଡା ଲେଖିଥିଲେ ଯେ ମା ସୀତା ଏ ରାବଣ ଚୋରି ପୂର୍ବରୁ ଗୋଟେ ଦୁଃସ୍ୱପ୍ନ ଦେଖିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ତ ପ୍ରାୟ ସବୁ ରାମଲୀଳା ଇଏ ଅଞ୍ଚଳ ଯାକ ପ୍ରାୟ ବୁଲିକି ଦେଖେ।
କଣ ସେ ଗୀତ ଥିଲା?
କିନ୍ତୁ ଭାଗୀରଥୀ ପଣ୍ଡା ଯୋଉ ରାମଲୀଳା ଲେଖିଥିଲେ, ସେଟା କେବଳ ବାଛରା ଆଉ ଛଣହର ସୀମିତ, ଆଉ କୁଆଡେ ସେ ଯାଇନାହାନ୍ତି। ସେମିତି ବି ତାଙ୍କ ସରଳ ଲେଖା, ତାଙ୍କ ସଂସ୍କୃତ ଲେଖା ସେମିତି କୌଣସି ରାମାୟଣ। ଯେତେବେଳେ ମୋର ପ୍ରଥମ ଗୁରୁ ଡେଲାଙ୍ଗ ରାଜକିଶୋର ଦାସ, ତାଙ୍କ ସାଙ୍ଗେ ଶିକ୍ଷା ଗ୍ରହଣ କଲି। କିଛି ଦିନ ଶିଖିଲା ପରେ ସେ ହଉଛନ୍ତି ବିଶ୍ଵନାଥ ବାଲା, କିନ୍ତୁ କ୍ଲାସିକାଲ ସଙ୍ଗୀତ କରନ୍ତି।
କ୍ଲାସିକାଲ।
ଲାଇଟ୍ ହ୍ୟାଣ୍ଡ ଗୁରୁଙ୍କର ନୁହଁ, କିନ୍ତୁ ସେମିତି ଗୁରୁ ମୁଁ ବୋଧେ କୋଉଠି ଦେଖିନି।
ଆଜ୍ଞା, ନିଶ୍ଚିତ।
ଏ ଚାଇନା ଆଜ୍ଞା, ଅଛନ୍ତି।
ଅଛନ୍ତି ଆଉ? ଆଚ୍ଛା ଆଚ୍ଛା
ଆଉ ଗୁରୁଙ୍କର ଆଶୀର୍ବାଦ ବହୁତ ମୋର ପ୍ରତି।
ନିଶ୍ଚିତ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯୋଉ କଥା ଝୁରି ବାବୁ କହୁଛନ୍ତି ଯେ ବିନା ଗୁରୁ ଆଶ୍ରୟରେ କିଛି କାର୍ଯ୍ୟ ସିଦ୍ଧି ନୁହଁ ଆଜ୍ଞା। ଆଉ ଟିକେ ଅନୁଭୂତି ବାଣ୍ଟନ୍ତୁ।
ଆଉ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ମଞ୍ଚରେ ବସିଛି। ବହୁତ ସୁନାମଧନ୍ୟ କଳାକାର ସାଙ୍ଗେ ମଧ୍ୟ ସଙ୍ଗତ କରିଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଝୁରି ବାବୁଙ୍କ ହାତର କମାଲ ଆଉ ଟିକେ ଦେଖିବା। ଆଉ ଗୋଟେ ମିଠା କଥା ତ ସଇଲା, ଗୋଟେ ମିଠା ଗୀତ ପୁଣି ଶୁଣିବା। ଶୁଣିବା ମୋର କାଳିଆରେ କାଳିଆ କାଳିଆ କାଳିଆ। ସ୍ୱର ଶ୍ରୀକ୍ଷେତ୍ର ଅରବିନ୍ଦ ମୁଦୁଲି ଚାଲିଗଲେଣି, ଛାଡି ଯାଇଛନ୍ତି ଅଭୁଲା ଛିଟା। ସଂସାର ବନ୍ଧନ, ସଂସାର ବନ୍ଧନ ଆସିଛି ଛିଣ୍ଡାଇ ମୋର କାଳିଆରେ, ଗଳା ମାଳିଆରେ, ମୋର କାଳିଆରେ, ଗଳା ମାଳିଆରେ, ମତେ ନେ ତୋ ଭୁଜ ବଢ଼େଇ, ମତେ ନେ ତୋ ଭୁଜ ବଢ଼େଇ, ମୋର କାଳିଆରେ, ହେ କାଳିଆରେ, ମିଛ ମାୟା ଭରା ବାବା ଏ ସାରା ସଂସାର ସର୍ବେ ଜଣେ ଜଣେ କଳାକାର। ତୁଳସୀ ଦୟଣା ଅଛି ମୋର ଧନ ରତନ ଲୋଡ଼ା ନାହିଁ, ମୋର ତୁଳସୀ ଦୟଣା ଅଛି, ଏଠି ଅଣନିଶ୍ୱାସୀ, ଏଠି ଅଣନିଶ୍ୱାସୀ ହୋଇ ଯାଉଛି କାଳିଆରେ, ଗଳା ମାଳିଆରେ, ମତେ ନେ ତୋ ଭୁଜ ବଢ଼େଇ, ମତେ ନେ ତୋ ଭୁଜ ବଢ଼େଇ। ସବୁ ରାଗର ଗୀତକୁ ଆପଣ ଅତି ସୁନ୍ଦର ଭାବରେ ବଜାନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଶାସ୍ତ୍ରୀୟ ରାଗ ମଧ୍ୟ, ଏଇ ଯୋଉ ଶିକ୍ଷାଟି ଶାସ୍ତ୍ରୀୟ ରାଗର ଶିକ୍ଷା ଆପଣ କରିଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ଶାସ୍ତ୍ରୀୟ ରାଗର ଗୀତକୁ ଓଡ଼ିଶାରେ ଜଣେ ଅତି ଉଚ୍ଚକୋଟୀର ଭାବରେ ପରିବେଷଣ କରନ୍ତି, ସେ ହଉଛନ୍ତି, ଅନେକ ଶିଳ୍ପୀ ତ କଣ୍ଠଶିଳ୍ପୀ ସବୁ ଅଛନ୍ତି, ତନ୍ମଧ୍ୟରୁ ସୁଭାଷ ଦାସ।
ଆଜ୍ଞା ଆଜ୍ଞା
ତାଙ୍କ ସହିତ ଏ ସୁଭାଷ ଦାସଙ୍କୁ କିଏ ବା ନଚିହ୍ନେ? ଆସିଥିଲି କାଳିଆ ତ ଦର୍ଶନ ପାଇରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ। ନାଇଁ କି? ଏ ଗୀତ ବହୁତ ପ୍ରଭାବ ପକେଇଲା।
ଆଜ୍ଞା।
ଆଚ୍ଛା, ସୁଭାଷ ସାର୍ଙ୍କ ସହିତ ଅନୁଭୂତି ଟିକେ ବାଣ୍ଟନ୍ତୁ।
ସୁଭାଷ ସାର୍ ତ ଆମର ତ ଭଜନ ସମ୍ରାଟ ଭିକାରୀ ବଳ।
ଭଜନ ସମ୍ରାଟ ଭିକାରୀ ବଳ।
ମୁଁ ଚିନ୍ତା କରେ ତାଙ୍କ ଅନ୍ତେ ସୁଭାଷ ସାର୍ ଭଜନ ସମ୍ରାଟ ହବା।
ନିଶ୍ଚିତ।
ମାନେ ତାଙ୍କ ଅନ୍ତେ।
ନିଶ୍ଚିତ, ସେଭଳିଆ ଭାବ ଦେଇଛନ୍ତି।
ତାଙ୍କ ସହିତ ମୋର ସମ୍ପର୍କ, ମୁଁ 2 ବର୍ଷ ଯାଇଛି ସଙ୍ଗୀତ ଶିଖିବାକୁ।
ଆଜ୍ଞା ଆଜ୍ଞା
ଆଉ ବେଶୀ ସ୍ୱର, ଲୟ, ତାଳ, ସଙ୍ଗୀତ ଜ୍ଞାନ ଶିଖିବା ମୋର ଅନୁଭୂତି ସୁଭାଷ ସାର୍ଙ୍କ ପାଖରୁ।
ସୁଭାଷ ସାର୍, ଆଚ୍ଛା।
ତମାଣ୍ଡରେ ତାଙ୍କ ଘରଟି କ୍ଲାସ ହୁଏ।
ଆଚ୍ଛା, 2 ବର୍ଷ ଯାଇଛନ୍ତି ତାଙ୍କ ପାଖକୁ?
ଆଜ୍ଞା। ଆଉ ବହୁତ ଭଲ ପାଆନ୍ତି ମତେ। ମୁଁ ପୁରା ଏକଦମ ଗୁରୁ ଭଳି।
ଦର୍ଶକ ବନ୍ଧୁ, ଝୁରି ବାବୁଙ୍କୁ କିଏ ବା ଭଲ ନ ପାଏ? ପ୍ରଭୁ ପ୍ରେମୀ ଜଣେ, ଲୋକ ପ୍ରେମୀ ଜଣେ, ସମାଜ ସେବୀ, ତାଙ୍କୁ କିଏ ବା ଭଲ ନ ପାଇବ? ଆଚ୍ଛା, ସୁଭାଷ ସାର୍ କଣ କୁହନ୍ତି?
ସାର୍ ତ ମତେ ଏତେ ଭଲ ପାଆନ୍ତି, ଆଉ କିଛି କୁହନ୍ତିନି। ଖାଲି ଟେଲିଫୋନ ଯେ କରିବେ, ଜୁରିଆ କୋଉଠି କଣ ପ୍ରୋଗ୍ରାମ ଅଛି, ଆଉ ସେ କଣ ଦେଖାନ ଭଲ ନାହିଁ। ବହୁତ ମତେ ଭଲ।
ଆଚ୍ଛା ଝୁରି ବାବୁ, ତବଲା ତ ଆପଣ ବଜାନ୍ତି, ତବଲା ବାଦକ ଜଣେ ଉଚ୍ଚ କୋଟିର ତବଲା ବାଦକ। ତେବେ ଗୀତ ଆପଣ କହିଲେ ଯେ ମୁଁ ଜଣେ କଣ୍ଠଶିଳ୍ପୀ ନୁହଁ, କିଛି ନାହିଁ, ଆମ ଦର୍ଶକ ବନ୍ଧୁ ସବୁକୁ କ୍ଷମା କରିବେ। ଆପଣ ଗୋଟେ କାମ କରନ୍ତୁ, ଯେତିକି ସକ୍ଷମ ହଉଛି ଗୋଟିଏ ପଦ ସେଇ ସୁଭାଷ ଦାସଙ୍କର ଯୋଉ ଗୀତକୁ ବଞ୍ଚେଇଛନ୍ତି, ଆପଣଙ୍କ ଜଟଣୀ ମାଟିର ଆପଣଙ୍କର ଜଣେ ବନ୍ଧୁ ଆମର ସୁର ଭାଇ ଆଜି ଯୋଉଠି ଥିବେ ଦେଖିକି ଖୁସି ହଉଥିବେ ବନ୍ଧୁଙ୍କୁ ଭାଇକି, ସେଇ ସୁଭାଷ ଦାସଙ୍କର ଗୋଟିଏ ଗୀତ ଗାଆନ୍ତୁ, ବଜେଇକି ଗାଆନ୍ତୁ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ।
ବାବା ବାବା ବାବା।
ଆସିଥିଲି
କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ। ଏଇ କପାଳ ଲୋଚନ ମହାପ୍ରଭୁ ଶିବଙ୍କୁ ନେଇକି ଆପଣ ଗୋଟିଏ ସୁନ୍ଦର ତବଲା ବଜେଇବେ, ଆପଣଙ୍କ ହାତ ବି ଧନ୍ୟ ହବ, କାହିଁକିନା ଆପଣ ଶିବ ପ୍ରେମୀ। ହରି ଆଉ ହରଙ୍କର ଭେଟ ଏଠି କରିବା, ଜଗନ୍ନାଥଙ୍କର ତ ଗୀତ ଗାଇଛେ, ଏଇଠି ଗୋଟେ ମହାପ୍ରଭୁ ଅକର୍ମ କର୍ମଦାୟକ କପାଳ ଲୋଚନ। ଅକର୍ମା କର୍ମ ଦାୟକ ତୁମେ ସଦାଶିବ ହର, କପାଳ ଲୋଚନ ହର, ଦୀନ ଜନେ କୃପା କର, କପାଳ ଲୋଚନ ହର, ଦୀନ ଜନେ କୃପା କର, ଅକର୍ମ କର୍ମ ଦାୟକ ତୁମେ ସଦାଶିବ ହର, କପାଳ ଲୋଚନ ହର, ଦୀନ ଜନେ କୃପା କର। ଦେଖ ମୁଁ ଯାଉଛି ସରି କୈଳାସ ବିହାରୀ ହରି, ଆ ଦେଖ ମୁଁ ଯାଉଛି ସରି। ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମକୁ ଆଜି ସାରିବା ପୂର୍ବରୁ, ଆଚ୍ଛା ଛୁରୀ ବାବୁ, ଆପଣ ତ ଏ ଆସରକୁ ଆସିଲେ, ଏ ମାହୋଲ ତ ଆଜି ତଲ୍ଲୀନ ହେଇଗଲା। ଆମର ଏଇ ଯୋଉ ଭକ୍ତି ଚ୍ୟାନେଲର ସ୍ରଷ୍ଟା, ପ୍ରଯୋଜକ, ନିର୍ଦ୍ଦେଶକ ରଞ୍ଜିତ ସାର୍, ତାଙ୍କ ବିଷୟରେ କଣ କହିବେ?
ତାଙ୍କ ଗୁଣ ତ ଗାଇ ହବନି।
ନିଶ୍ଚିତ।
ଭକ୍ତି ଚ୍ୟାନେଲ ମାଧ୍ୟମରେ ପରଦା ପଛର ନାୟକ ଏବଂ ବହୁତ
ପରଦା ପଛର ନାୟକ, କଳାକାର
ମାନେ ବହୁତ ଓଡିଶାରେ ପ୍ରସିଦ୍ଧ ହଉଛନ୍ତି ଏଇ ମାଧ୍ୟମ ଚ୍ୟାନେଲ ମାଧ୍ୟମରେ। ଆଉ ତାଙ୍କ ଗୁଣ ଗାଇ ହବନି। ତାଙ୍କ ସକାଶୁ ଆମେ, ଆଉ ତାପରେ ଆପଣ କୃଷ୍ଣ ଭାଇନାଙ୍କର ଆପଣଙ୍କ ଗୁଣ ଗାଇ ହବନି, ଆପଣଙ୍କ ମାଧ୍ୟମ ସକାଶୁ ଆମେ ଆସିକି ଏଠି
ଆଜ୍ଞା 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 ମହାପ୍ରଭୁ ସୁନ୍ଦର ଭାବରେ
ଏମିତି ପ୍ରଭୁ ଜଗନ୍ନାଥ କରନ୍ତୁ। ରଞ୍ଜିତ ସାର୍ ଆହୁରି
ରଞ୍ଜିତ ସାରଙ୍କର ଚଲା ପଥରେ ମହାପ୍ରଭୁ ଏମିତି କୁସୁମ ବର୍ଷା କରିଥାନ୍ତୁ, ତାଙ୍କ ଚ୍ୟାନେଲ ଏମିତି ବିକଶିତ ହଉ, ନାଇଁ କି? ତେବେ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଉପହାର। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହେବି। ରହୁଛି, ନମସ୍ତେ।